ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି।
ଘର ପରିବାର ଛାଡ଼ି ରାଜଧାନୀର ପିଏମ୍ଜି ଛକରେ ଧାରଣାରେ ବସିଛନ୍ତି ହଜାର ହଜାର ମହିଳା। ସାରା ଓଡ଼ିଶାର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ବି ହଜାର ହଜାର ସଂଖ୍ୟାରେ ମହିଳା କର୍ମଚାରୀ, ପ୍ରାୟ 6ଟି କ୍ୟାଡରରେ କାମ କରୁଥିବା ମହିଳାମାନେ ବିଭିନ୍ନ ଦାବି ରଖି ପିଏମ୍ଜି ଛକଠାରେ ଏକ ସପ୍ତାହ ଧରି ଗଣଧାରଣାରେ ବସିଛନ୍ତି। ଏଥିରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ ସାମିଲ ହୋଇ ମହିଳାମାନଙ୍କ ପକ୍ଷରୁ ବିଭିନ୍ନ ଦାବି ରଖିଥିଲେ। ଏଥିରେ ବିଧାୟକ ସହ ବିଜୁ ଜନତା ଦଳର ନେତା ଓ କର୍ମୀ ଯୋଗଦାନ କରିଥିଲେ। ବିଭିନ୍ନ ଦାବି ତଥା ସ୍ଥାୟୀ ନିଯୁକ୍ତି ପ୍ରଦାନ, ପରିଚୟ ପତ୍ର ପ୍ରଦାନ, ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦରମା ପ୍ରଦାନ, ଅତି ଶୀଘ୍ର ବକେୟା ଦରମା ପ୍ରଦାନ, ସର୍ବନିମ୍ନ ମଜୁରୀ ଯୋଗାଇବା ପାଇଁ ଦାବି ରଖିଛନ୍ତି ମହିଳା କର୍ମଚାରୀମାନେ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ମହିଳା କର୍ମଚାରୀମାନେ ଜଣାଇଛନ୍ତି। ଓଡ଼ିଆ ପରମ୍ପରା ଅନୁଯାୟୀ ମାଣବସା ଗୁରୁବାର ମଧ୍ୟ ମା ମାନେ ଲୋୟର ପିଏମ୍ଜି ଛକରେ ପାଳନ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। 9 ମାସର ବକେୟା ଦରମା ଆମର ଦାବି, 9 ମାସର ବକେୟା ଦରମା ଆମର ଦାବି। ସ୍ୱାସ୍ଥ୍ୟ।